ପଦାରେ ପଡ଼ିଲା ନ୍ୟାୟିକ ବ୍ୟବସ୍ଥାର ନଗ୍ନ ଚିତ୍ର। ବିନା ଦୋଷରେ କାଳ କୋଠରୀରେ କଟିଗଲା ନବରଙ୍ଗପୁର ଅର୍ଜୁନ ଜାନିଙ୍କ 22 ବର୍ଷ। ସୁପ୍ରିମକୋର୍ଟରୁ ନିର୍ଦ୍ଦୋଷରେ ଖଲାସ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଆଧାରରେ ହୋଇଥିଲେ ଦୋଷୀ। 2004ରେ କୋରାପୁଟରେ ଘଟିଥିବା ଟ୍ରିପଲ ମର୍ଡର ମାମଲାରେ ଥିଲେ ଅଭିଯୁକ୍ତ। ତଳକୋର୍ଟଙ୍କୁ କଲେ ଭର୍ତ୍ସନା। ପ୍ରାଧ୍ୟାପକ ବିଧାୟକ କଳି ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦରେ ନୂଆ ମୋଡ଼। ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଟକ ସଦର ବିଧାୟକଙ୍କ ବିରୋଧରେ ଶିକ୍ଷକ ସଂଘର ଶୋଭାଯାତ୍ରା। ନିଃସର୍ତ୍ତ କ୍ଷମା ଦାବି। ଏପଟେ ବାଚସ୍ପତିଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରକାଶ ସେଠୀ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 767 ପୃଷ୍ଠାର ଚାର୍ଜସିଟ୍ରେ 11 ଅଭିଯୁକ୍ତଙ୍କ ବିରୋଧରେ ଉଲ୍ଲେଖ। ଗିରଫ 20 ଜଣଙ୍କ ମଧ୍ୟରୁ 9 ଜଣଙ୍କ ବିରୋଧରେ ମିଳିନି କୌଣସି ପ୍ରମାଣ। ପାଠ୍ୟପୁସ୍ତକ ତ୍ରୁଟି ହେଉ କି ତଦନ୍ତ କମିଶନ ଫାଇଲ୍ ହଜିବା ମାମଲା, ସବୁଠି ତଳତଳିଆ କର୍ମଚାରୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏବେ ବି ଅପହଞ୍ଚ ବଡ଼ବଡ଼ିଆ। ହାଜର ନହେଲେ ବି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଶୂନ। ଉଠୁଛି ପ୍ରଶ୍ନ, ଉପରୁ ରହିଛି କି କାହାର ଚାପ? ପଞ୍ଚାୟତ ଓ ପୌର ଦଖଲ ପାଇଁ ଜୋରସୋରରେ ଲାଗିଲାଣି ବିଜେପି। ହେଲେ ଜିଲ୍ଲା ବୁଲିବାକୁ ବାରମ୍ବାର ଘୋଷଣା କରି ବି ଯାଉନାହାନ୍ତି ନବୀନ। ଭେଟିବାକୁ ନବୀନ ନିବାସ ଆସୁଛନ୍ତି ନେତା। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସଂଗଠନ ସଜାଡ଼ିବାକୁ ଚଳାଇଛନ୍ତି କସରତ। ଦେଶର ସିଂହଭାଗ କୋଇଲା ଯାଉଛି ଓଡ଼ିଶାରୁ, କିନ୍ତୁ ପ୍ରକୃତ ଲାଭ ପାଇପାରୁନି ରାଜ୍ୟ। 14 ବର୍ଷ ହେଲା ରୟାଲ୍ଟି ବୃଦ୍ଧିରେ ହୋଇନି ପରିବର୍ତ୍ତନ। ବିଜେଡି ସାଂସଦଙ୍କ ପ୍ରଶ୍ନରେ ସେଭଳି ପ୍ରସ୍ତାବ ସଫା ସଫା ମନା କଲେ କେନ୍ଦ୍ରମନ୍ତ୍ରୀ। ଖରିଫ ଋତୁରୁ ଘାରିଛି ଚାଷୀଙ୍କୁ ସାର ଚିନ୍ତା। ରାୟଗଡ଼ା, ଆନନ୍ଦପୁର, ଗଜପତିରୁ ଆସିଲା କଳାବଜାରୀର ଗୁରୁତର ଅଭିଯୋଗ। ଧାର୍ଯ୍ୟ ଦରଠାରୁ ଚଢ଼ା ଦାମରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ନିୟନ୍ତ୍ରଣ କରିବା କୃଷି ଏବଂ ସମବାୟ ବିଭାଗ ପାଇଁ ଆହ୍ୱାନ। ଏବଂ ଲଗାଣ ବର୍ଷା ପରେ ବନ୍ୟା ବିପତ୍ତିରୁ ବାହାରିନି ଚାଷୀ। ପଚାସଢ଼ା ଫସଲକୁ ଦେଖି ହିଡ଼ ଉପରେ ପିଟୁଛି ମୁଣ୍ଡ। ପୁଣି ଡରେଇଲାଣି ବର୍ଷା ଭୟ। ପାଣିପାଗ ବିଭାଗର ଆକଳନ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ୱତନ୍ତ୍ର ଅଧିବେଶନ। ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଉପସ୍ଥାପନ ହୋଇପାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ସୀମା ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏବେ ଜାରି ରହିଥିବା ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଶେଷ ହେବ। ତେବେ ଏହାର କିଛି ଦିନ ପରେ ପୁଣି ଏକ ସ୍ୱତନ୍ତ୍ର ଅଧିବେଶନ ବସିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଅଧିବେଶନରେ ବହୁ ଚର୍ଚ୍ଚିତ ତଥା ବହୁ ବିବାଦୀୟ ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପସ୍ଥାପନ ହେବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ରହିଛି ସଂସଦର ସ୍ୱତନ୍ତ୍ର ଅଧିବେଶନ ଉପରେ। ଅଗଷ୍ଟ 17ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଏହାକୁ ନେଇକି ବଡ଼ ଚର୍ଚ୍ଚା ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଲାଗି ରହିଛି। ଆଉ ତିନିଦିନିଆ ଅଧିବେଶନ ରହିବ। ଏ ତିନିଦିନିଆ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍, ତା ସହିତ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆସିପାରେ। ଏହାକୁ ନେଇକି ପୁରା ଜୋର ଲଗାଇ ଦେଇଛି ଏନଡିଏ ଏବଂ ଭାରତୀୟ ଜନତା ପାର୍ଟି। 17ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଏହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଦର୍ଶକ ବନ୍ଧୁ ଚର୍ଚ୍ଚା ରହିଛି। ଆଉ ଏ ସ୍ୱତନ୍ତ୍ର ଅଧିବେଶନ 3 ଦିନିଆ ହେବ। ଏହାର ଅବଧି 3 ଦିନ ରହିବ ଏବଂ ଏ 3 ଦିନ ଭିତରେ ବ୍ୟାପକ ଚର୍ଚ୍ଚା ହେବ। ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଯାହା ଉପରେ ସମସ୍ତଙ୍କର ନଜର ରହିଛି ଯେ 3 ଦିନିଆ ଅଧିବେଶନରେ କ'ଣ ବ୍ୟାପକ ଚର୍ଚ୍ଚା ହେଉଛି ଆଉ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ଆଉ ସେ ବିଲ୍ ହେଉଛି ଯେ ସୀମା ପୁନଃ ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ବିଲ୍ କେନ୍ଦ୍ର ସରକାର ଆଣିପାରନ୍ତି, ଯାହା ପୂର୍ବରୁ କାଟ ଖାଇଛି ବା ପୂର୍ବ ଅଧିବେଶନରେ। ଏବଂ 3 ସପ୍ତାହ ହେଲା ଜାରି ରହିଛି ଅଚଳାବସ୍ଥା ଏସବୁ ଭିତରେ ମୌସୁମୀ ଅଧିବେଶନରେ। ଆଉ ସୀମା ପୁନଃ ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ସିଧାସଳଖ ନା କରୁଛନ୍ତି, କାହିଁକିନା ଏଥିରେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କଥାଟି ଯୋଡ଼ି ଦିଆଯାଇଛି ଆଉ ରିଜିଜୁଙ୍କର ଅନୁରୋଧକୁ ମଧ୍ୟ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଗତ ଏପ୍ରିଲରେ ସଂସଦରେ ଏ ବିଲ୍ଟି କାଟ ଖାଇଥିଲା। ଆଉ 4 ମାସ ଭିତରେ ଯଦି ଆପଣ ଦେଖିବେ, ଜାତୀୟ ରାଜନୈତିକ ଦୃଶ୍ୟପଟ ବଦଳିଛି, ଏନ୍ଡିଏର ଶକ୍ତି ବୃଦ୍ଧି ହେଇଛି, ବିରୋଧୀ ଦଳଙ୍କର ପକ୍ଷ ଛେଦନ କରି ଏନ୍ଡିଏ ତାର ବଳ ବଢ଼େଇଛି। ଆଉ ଏସବୁ ଭିତରେ ଏ ଆଧାରରେ ଆଶ୍ୱସ୍ତ ଅଛି ଯେ ଏ ବିଲ୍ଟି ପାସ୍ ହେଇଯିବ। ଯଦିଓ ମ୍ୟାଜିକ୍ ନମ୍ବର ସହିତ ଏକ୍ଜାକ୍ଟ ସଂଖ୍ୟା ନାହିଁ, କିନ୍ତୁ ଯଦି ଅନେକ ସଦସ୍ୟ ଏହାକୁ ନେଇ ଆବଷ୍ଟେନ୍ ହୁଅନ୍ତି ବା ଅନୁପସ୍ଥିତ ରୁହନ୍ତି, ତାହେଲେ ଅତି ସୁରୁଖୁରୁରେ ଏ ବିଲ୍ ପାସ୍ ହୋଇଯାଇପାରେ।
ମାସେ ନୁହେଁ କି ବର୍ଷେ ନୁହେଁ, କାଳ କୋଠରୀରେ କଟିଗଲା ଦୀର୍ଘ 22 ବର୍ଷ। ଜେଲ୍ ଚାରିକାନ୍ଥ ଭିତରେ ସରିଗଲା ଅଧା ଜୀବନ। ମୁକ୍ତିର ବାଟ ଚାହିଁ ଚାହିଁ ବିତିଗଲା ପୁରା ଯୌବନ। ଇଏ କେବଳ ଆଇନର ଜାଲରେ ଛନ୍ଦି ହୋଇଥିବା ଜଣେ ଅସହାୟ ମଣିଷର ଅଙ୍ଗେ ନିଭା କାହାଣୀ ନୁହେଁ, ଇଏ ଆମ ନ୍ୟାୟିକ ବ୍ୟବସ୍ଥାର ନଗ୍ନ ଚିତ୍ର, ଯାହାକୁ କଡ଼ା ଭାଷାରେ ଭର୍ତ୍ସନା କରିବା ସହ କୋରାପୁଟର 45 ବର୍ଷୀୟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସୁପ୍ରିମକୋର୍ଟ। ଘଟଣା କିଛି ଏହିପରି। 2004ରେ କୋରାପୁଟରେ ଘଟିଥିଲା ଟ୍ରିପଲ ମର୍ଡର। ହତ୍ୟାର ଶିକାର ହୋଇଥିଲେ ତିନି ମହିଳା, କମଳା, ସୋନବାରୀ ଓ ରତନାଇ। ଏହି ମାମଲାରେ ଗିରଫ ହୋଇଥିଲେ ଅଭିଯୁକ୍ତ ନବରଙ୍ଗପୁରର ଅର୍ଜୁନ ଜାନି ଓରଫ ଟୁନଟୁନ। ଦୀର୍ଘ ବର୍ଷ ମାମଲା ଚାଲିବା ପରେ 2006ରେ ଅର୍ଜୁନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ସଜା ଶୁଣାଇଥିଲେ ତଳକୋର୍ଟ। ହେଲେ ସୁପ୍ରିମକୋର୍ଟ ଅର୍ଜୁନଙ୍କୁ ଦୋଷମୁକ୍ତ କରି କହିଛନ୍ତି, ତାଙ୍କ ବିରୋଧରେ ଥିବା ପ୍ରମାଣଗୁଡ଼ିକ ଦୁର୍ବଳ ଏବଂ ଭରସାଯୋଗ୍ୟ ନୁହେଁ। କୌଣସି ବିଶ୍ୱସନୀୟ ପ୍ରମାଣ ନଥାଇ ଜଣେ ବ୍ୟକ୍ତିଙ୍କ ଜୀବନର 22 ବର୍ଷ ଛଡ଼ାଇ ନିଆଗଲା। ଜଣକୁ କେବଳ ସନ୍ଦେହ କରି ଗିରଫ କରିବା, ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇ ଦୋଷ ସ୍ୱୀକାର କରାଇବା ଓ ତା ଆଧାରରେ ଦୋଷୀ ସାବ୍ୟସ୍ତ କରିବା ନ୍ୟାୟନୀତିର ପରିପନ୍ଥୀ। କଡ଼ା ଭାଷାରେ ଏହା ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ।
ଟୁନଟୁନ ଜାନି ଥିଲା, ତାର ମା ଜଣେ ଥିଲା। ସେ କେଉଁଠି ଆସିଲା ତ କେଉଁଠି ରହୁଛି କି ସହ ତାକୁ ଘର ଦ୍ୱାର ମିଶା ଟିକେ ବନାରେ ବାବୁ ବୋଇଲେ, ସେତିକି ମିଶା ବନେଇ ପାରିଲା ନାହିଁ। କୁଆଡ଼େ ରହୁଛି କି କିଛି କି।
ଦେଖନ୍ତୁ, ଏ ଘର ତାର ଏ ଜାଗା ହେଉଛି, ଏଇଠି ଘର ସେ କରିଥିଲା। ଆମେ ଶୁଣିବାକୁ ପାଇଲୁ ଯେ ଟୁନଟୁନ ଜାନିର ଏବେ ନିର୍ଦ୍ଦୋଷ ସେ ଖଲାସ ହେଇଛି, କିନ୍ତୁ ଖଲାସ ହେଇଛି ମାତ୍ର ସେ ଆମେ ଦେଖିବାକୁ ପାଉନୁ ଟୁନଟୁନ ଜାନିକୁ। ସେ କେଉଁଠି ଅଛି କ'ଣ କିଛି ବି ଜଣାପଡ଼ୁନି। ପରିବାର ସଦସ୍ୟ ବି କିଏ ବି ନାହାନ୍ତି। ତା ମା ଥିଲେ, ମା ପୁଅ ଥିଲେ। ତା ଟୁନଟୁନ ଜାନି ଯେତେବେଳେ ତାର ଯେଉଁ ଅସୁବିଧା ହେଲା, ଟୁନଟୁନ ହେଲା, ତା ମା ବି ଦେହାନ୍ତ ହେଇଗଲେ। ତାର ଏବେ ପରିବାର ବୋଲି ଆଉ କିଏ ନାହାନ୍ତି। ଟୁନଟୁନ ଜାନି ଜଣେ, ସେ ଜଣେ ଏକା ଅଛି।
ଏହି ମାମଲା କେବଳ ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ବୟାନକୁ ଆଧାର କରି ବିଚାର ହୋଇଥିଲା। ରାତି 1 ବେଳେ ଅର୍ଜୁନ ଜଣେ ମହିଳାଙ୍କୁ ଆକ୍ରମଣ କରିବା ବେଳେ ଦେଖିଥିବା କହିଥିଲେ ସାକ୍ଷୀ। ହେଲେ ଅନ୍ୟ ଦୁଇଟି ମୃତଦେହ ଦେଖିନଥିବା କହିଥିଲେ। ସେ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଏ ବିଷୟରେ କହିଥିଲେ ବି ତାଙ୍କ କଥାରେ ତାଳମେଳ ନଥିଲା। ତଳକୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ 2016ରେ ହାଇକୋର୍ଟକୁ ଯାଇଥିଲେ ଅର୍ଜୁନ। ହେଲେ 3157 ଦିନର ବିଳମ୍ବ ଦର୍ଶାଇ ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ସେତେବେଳେ 12 ବର୍ଷ ଜେଲ୍ କାଟି ସାରିଥିଲେ ଅର୍ଜୁନ ଜାନି। ଏହାପରେ 3703 ଦିନର ବିଳମ୍ବରେ ସୁପ୍ରିମକୋର୍ଟକୁ ଯାଇଥିଲେ ବି ତାଙ୍କ ମାମଲାକୁ ଗ୍ରହଣ କରିଥିଲେ ସର୍ବୋଚ୍ଚ ଅଦାଲତ ଏବଂ ସେଠାରୁ ସେ ମୁକ୍ତି ପାଇବାରେ ସଫଳ ହେଲେ।
ସୁପ୍ରିମକୋର୍ଟର ତାର ଯେତେବେଳେ ହିୟରିଂ ହେଉଥିଲା, ଆମକୁ ଗୋଟେ ତାର କଷ୍ଟଡି ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଉପରେ ମାଗିଥିଲେ। ଆମେ ଦେଇଥିଲୁ। ଯେହେତୁ ତାର ଜେଲରେ ଆଚରଣ ଏବଂ କାର୍ଯ୍ୟକଳାପ ଭଲ ଥିଲା, ତେଣୁ ଆମେ ତାର ଆଚରଣ ଏବଂ କାର୍ଯ୍ୟକଳାପ ସନ୍ତୋଷଜନକ ଥିଲା ବୋଲି ସୁପ୍ରିମକୋର୍ଟକୁ ଅବଗତ କରିଥିଲୁ।
ଜଣେ ଜେଲ୍ରେ ଥାଇ ଆବେଦନରେ ବିଳମ୍ବ ହେଲେ ବି ହାଇକୋର୍ଟ ତାଙ୍କ ଆବେଦନ ପ୍ରତି ଦୃଷ୍ଟି ଦେବା ଉଚିତ ଥିଲା ବୋଲି କହିଛନ୍ତି ଖଣ୍ଡପୀଠ। ଏଥିସହ କୋରାପୁଟ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କୁ ଜିଲ୍ଲା ପ୍ରଶାସନ ସହାୟତାରେ ଅର୍ଜୁନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ଏବଂ ତାଙ୍କୁ ପୁଣି ସମାଜରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଅର୍ଜୁନଙ୍କୁ କିଏ ଫେରାଇଦେବ ଜୀବନର ବହୁମୂଲ୍ୟ 22 ବର୍ଷ? ବ୍ୟୁରୋ ଇନପୁଟ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଭେନ୍ସାରେ ପ୍ରାଧ୍ୟାପକ ବିଧାୟକ ମୁହାଁମୁହିଁ। କ୍ଷମା ମାଗିବା ଦାବିରେ ପ୍ରାଧ୍ୟାପକଙ୍କ ଶୋଭାଯାତ୍ରା। ବାଚସ୍ପତିଙ୍କୁ ଚିଠି ଲେଖି ନ୍ୟାୟ ମାଗିଲେ ପ୍ରକାଶ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରୁ ଆରମ୍ଭ ହୋଇଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଛାତ୍ରଙ୍କ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଏହି ବିବାଦ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଓ କଟକ ସଦର ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛି।
ପିଲାଙ୍କ ସମସ୍ୟାର ସମାଧାନ କରିବାକୁ ନେଇ ବସିଥିବା ବୈଠକରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ଏପରି ବ୍ୟବହାରକୁ ବିରୋଧ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରା କରିଛନ୍ତି। ବିଧାୟକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ଏଥିସହ ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ନ ହେଉ ଓ ଅଧ୍ୟାପକ, ପ୍ରାଧ୍ୟାପକ ଓ ବିଶ୍ୱବିଦ୍ୟାଳୟର ସମ୍ମାନ ରକ୍ଷା ହେଉ ବୋଲି କହିଛନ୍ତି।
ଡିମାଣ୍ଡ ଆମର ଡିଗ୍ନିଟି ବି ମେଣ୍ଟେନ୍ ରହିବା ଦରକାର। ଆମକୁ ଆଡ଼ିସନାଲ ରେସ୍ପନ୍ସିବିଲିଟି, ମାନେ ଆଡ଼ିସନାଲ ବର୍ଡ଼ନ ନେଇକି ଯଦି ଆପଣ ବାହାର ଲୋକଙ୍କ ଠାରୁ କିମ୍ବା ପଲିଟିକାଲ ଇଣ୍ଟରଫିୟରେନ୍ସ କିଏ କ'ଣ ହେଇଥିବ ସେ ଜାଣିନି, ପିଲା ଡାକିଛନ୍ତି କି ନାହିଁ ଜାଣିନି, ଆମେ ତ ଡାକିନୁ। ତେଣୁ ଏପରି ବ୍ୟବହାର ତାଙ୍କ ସହିତ ହେଲା, କାଲି ଆଉ ଆମ ସହିତ ବି ହେଇପାରେ।
ଆମେ ତାଙ୍କର ପବ୍ଲିକ ଆପୋଲୋଜି ଦରକାର। ଆମେ ତାଙ୍କୁ ଚାହୁଁ ଯେ ସେ ଆସିକି ଏଠି ପବ୍ଲିକଲି ଆପୋଲୋଜି କରନ୍ତୁ ଯେ ଇସ୍ୟୁଟା ସେ ଭୁଲ କରିଛନ୍ତି।
ଚିଫ୍ ୱାର୍ଡେନଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଥିବା ପାଲଟା ଅଭିଯୋଗ ଆଣିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଖାଲି ଅଭିଯୋଗ ନୁହେଁ, ବରଂ ଚିଫ୍ ୱାର୍ଡେନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି, ଯାହା ନିଆଁରେ ଘିଅ ସଦୃଶ ହୋଇଛି। କହିଛନ୍ତି, ମୁଁ ବିଶ୍ୱବିଦ୍ୟାଳୟ ସିନେଟ୍ ମେମ୍ବର ହୋଇଥିବା ବେଳେ ସର୍ବସମ୍ମୁଖରେ ମୋତେ ଦୁର୍ବ୍ୟବହାର ହୋଇଥିବାରୁ ଆକ୍ସନ ନିଆଯାଉ। ଏଥିସହ ତାଙ୍କ ବିରୋଧରେ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।
ଇସ୍ତଫା ଦେଇଛନ୍ତି, ଭଲ କରିଛନ୍ତି। ମୁଁ ଚାହୁଁଛି ନୂତନ ପ୍ରଫେସର ମାନେ ନିଅନ୍ତୁ, ଯିଏ ବହୁତ ବର୍ଷ ରହିଲାଣି, ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ ହେଉଛନ୍ତି। ସିଏ ଆଗ କ୍ଷମା ମାଗନ୍ତୁ ଛାତ୍ରମାନଙ୍କୁ ଯାହାକୁ ହାରାସ କରିଛନ୍ତି, ତାପରେ ମୁଁ ଆଲୋଚନା କରିବି।
ହଷ୍ଟେଲ ସମସ୍ୟାକୁ ନେଇ ଆରମ୍ଭ ହୋଇଥିବା ବିବାଦ ନୂଆ ମୋଡ଼ ନେଇଥିବା ବେଳେ ପେଶି ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଉଭୟ ପକ୍ଷ ଆଲୋଚନାରେ ବସିଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ରଖିଛନ୍ତି କୁଳପତି।
ମୁଁ ତ ଭାବୁନି କି କେହି ଭୁଲ ମାଗିଲେ ବଡ଼ କି ଛୋଟ ହେଇଯିବେ, ବରଂ ଉଭୟ ପକ୍ଷ ଯଦି ଗୋଟେ ଜାଗାରେ ବସିବେ, ମୁଁ ଭାବୁଛି ସମାଧାନ ହେଇପାରିବ।
ଏପଟେ ରେଭେନ୍ସା ୟୁନିଭର୍ସିଟିର ଟିଚର୍ସ ଆସୋସିଏସନର ଦାବିପତ୍ରକୁ ଭିସି ରଖିଥିବା ବେଳେ ଅନ୍ୟପଟେ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଓ ଅଚଳାବସ୍ଥା ଦେଖାଦେଇଛି। ଏହି ବିବାଦର ଅନ୍ତ ହେଉଛି କିମ୍ବା ଜଟିଳ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବଡ଼ ବାବୁଙ୍କ ପାଇଁ କୋହଳ କି କ୍ରାଇମବ୍ରାଞ୍ଚ? ଏଭଳି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଦୁଇଟି ବଡ଼ ମାମଲା, ନାଇଡୁ କମିଶନଙ୍କ ଫାଇଲ ଗାୟବ ଓ ବହି ତ୍ରୁଟି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଚାପରେ ଥିବା ସନ୍ଦେହ ହେଉଛି। କାରଣ କେବଳ ତଳିଆ କର୍ମଚାରୀଙ୍କ ଉପରେ ତାଉ ଦେଖାଉଛି, ହେଲେ ବଡ଼ବଡ଼ିଆଙ୍କୁ ଛୁଇଁ ପାରୁନି କ୍ରାଇମବ୍ରାଞ୍ଚ। ଗତକାଲି ଫାଇଲ ଗାୟବ ମାମଲାରେ ସିଏମ୍ଓର ପୂର୍ବତନ କିରାଣୀ ବିଏନ୍ ମହାରଣାଙ୍କ ଘରକୁ ଯାଇ ପଚରାଉଚରା କରିଥିଲା ଟିମ୍। କିନ୍ତୁ ପୂର୍ବରୁ ସମନ ସତ୍ତ୍ୱେ ହାଜର ହୋଇନଥିବା ବାବୁଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ପୂର୍ବତନ ଓଏସଡି ମନୋଜ ମିଶ୍ର ଓ ଅତିରିକ୍ତ ସଚିବ ପିକେ ମିଶ୍ରଙ୍କୁ ଜେରା ପରେ ଅଟକି ଯାଇଛି ବଡ଼ବଡ଼ିଆଙ୍କଠାରୁ ତଥ୍ୟ ଆଦାୟ ପ୍ରକ୍ରିୟା। ସେପଟେ ପୁସ୍ତକ ତ୍ରୁଟି ମାମଲାରେ ଗିରଫ ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଗିରଫ ପରେ ଆଉ କାହା ବିରୋଧରେ ନେଇପାରିନି କାର୍ଯ୍ୟାନୁଷ୍ଠାନ। ପୁସ୍ତକ ତ୍ରୁଟି ବିଭ୍ରାଟରେ ସମ୍ପୃକ୍ତଙ୍କୁ ପଚରାଉଚରାରେ ଅଟକି ଯାଇଛି ତଦନ୍ତ। ଏପଟେ ଆଜି ମନୋଜଙ୍କୁ କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି।
ଯଦି ପଲିଟିକାଲ କଣ୍ଟ୍ରୋଲ ରହିବ ବେଶୀ, ତାହେଲେ ଓଭରଅଲ ସିଷ୍ଟମ ଉପରେ ତାର ନିଶ୍ଚିନ୍ତ ଭାବରେ ପ୍ରଭାବ ରହିବ ଏବଂ ଇନଷ୍ଟିଚ୍ୟୁସନାଲ ଇଣ୍ଡିପେଣ୍ଡେନ୍ସ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ତାର ପ୍ରଭାବ ସ୍ୱରୂପ ମଧ୍ୟ ଏ ସମସ୍ତ ଯୋଉ ଆପଣଙ୍କର ତଦନ୍ତ, ସେ ତଦନ୍ତ ନିଶ୍ଚୟ ଦିଗବଣା ହେଇପାରିବ।
ସ୍ୱାମୀଜୀଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ପୂର୍ବ ସରକାର ସମ୍ପୃକ୍ତ, ଶୀଘ୍ର ସତ ସାମ୍ନାକୁ ଆଣିବାକୁ ଭିଏଚପିର ଦାବି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଷଡ଼ଯନ୍ତ୍ରରେ ପୂର୍ବତନ ସରକାରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି ବିଶ୍ୱ ହିନ୍ଦୁ ପରିଷଦ। ଧର୍ମାନ୍ତରୀକରଣକୁ ବିରୋଧ କରିବାରୁ ସ୍ୱାମୀଜୀଙ୍କୁ ହତ୍ୟା କରାଗଲା। ବର୍ତ୍ତମାନର ସରକାର ତଦନ୍ତ ଆରମ୍ଭ କରିଛନ୍ତି, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। କିନ୍ତୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇ ବସିଗଲେ ହେବ ନାହିଁ, ଶୀଘ୍ର ନିର୍ଯାସ ବାହାର କରିବାକୁ ତଦାରଖ କରିବାକୁ ପଡ଼ିବ ବୋଲି କହିଛି ଭିଏଚପି।
ଯଦି ତୁମେ ସାମିଲ ନାହଁ, ତମେ ପୁରା ନିର୍ମଳ ସ୍ୱଚ୍ଛ ଥିଲ, ତମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲ, ତାହେଲେ ଯେଉଁ ଆପଣମାନଙ୍କର ଯେଉଁ କମିଶନ ରିପୋର୍ଟ ସେଇଟା ଗାୟବ କାହିଁ କରିଦିଆଗଲା? ତା ମାନେ ଏଥିରେ କ୍ଲିଅର ଜଣାପଡ଼ୁଛି ତୁମେ ସେଥିରେ ସାମିଲ ଅଛ। ନିଶ୍ଚିତ ଆର ଠିକ୍ ଭାବରେ ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ତାଙ୍କର ସେ ଦଣ୍ଡ ନିଶ୍ଚିତ ଭୋଗିବେ।
ଯେଉଁ କମିଶନର ରିପୋର୍ଟ ତିଆରି ଗଲା, ସେ କମିଶନର ରିପୋର୍ଟରେ ନିଶ୍ଚିତ ଭାବରେ ହୋମ୍ ଡିପାର୍ଟମେଣ୍ଟ ରହିବ, କାରଣ ହୋମ୍ ଡିପାର୍ଟମେଣ୍ଟ ଏ କମିଶନ ବସେଇଥିଲା। ଲ ଡିପାର୍ଟମେଣ୍ଟ ରହିବ ଏବଂ ଚିଫ୍ ମିନିଷ୍ଟରଙ୍କ ଅଫିସରେ ଆସିବ। ଏହି ପରିପ୍ରେକ୍ଷୀରେ ସେମାନେ ଜାଣିଶୁଣିକିରି କମିଶନ ରିପୋର୍ଟ ହଜେଇଲେ।
ପ୍ରଶ୍ନ ଉଠୁଛି, ତଳିଆ କର୍ମଚାରୀଙ୍କ ମୁଣ୍ଡରେ ଅଠା ବୋଳି ବଡ଼ବାବୁଙ୍କୁ ଖସାଇବାକୁ ଯୋଜନା ହେଉଛି କି? ଏଥିପାଇଁ କ୍ରାଇମବ୍ରାଞ୍ଚ ଉପରେ କିଏ ଚାପ ପକାଉଛି? କାହାକୁ ଘଣ୍ଟ ଘୋଡ଼ାଇବାକୁ ହେଉଛି ଉଦ୍ୟମ? କ୍ରାଇମବ୍ରାଞ୍ଚ ତଦନ୍ତରେ କେବେ ଧରାପଡ଼ିବେ ସବୁ ଦୋଷୀ? କ୍ୟାମେରା ପର୍ସନ ମନୋଜ ବିନୟ ରଞ୍ଜନଙ୍କ ସହ କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନେତାଙ୍କୁ ଖୋଜି ଖୋଜି କର୍ମୀ ନୟାନ୍ତ। ଯାଉନାହାନ୍ତି ନବୀନ, ନେତା ଆସୁଛନ୍ତି ନବୀନ ନିବାସ। ପଞ୍ଚାୟତ ପୂର୍ବରୁ ଘର ସଜାଡୁଛି ବିଜେଡି। ପଞ୍ଚାୟତ ନିର୍ବାଚନ ମୁହାଁ ହେଲେଣି ରାଜ୍ୟର ତିନି ରାଜନୈତିକ ଦଳ। ଶାସକ ଦଳ ପକ୍ଷରୁ ମୋର୍ଚ୍ଚା ସମ୍ଭାଳୁଛନ୍ତି ସଭାପତି ମନମୋହନ ସାମଲ। ବିଧାୟକଙ୍କଠାରୁ ଆରମ୍ଭ କରି ସାଂସଦଙ୍କୁ ପଞ୍ଚାୟତ ଟାସ୍କ ଦିଆଯାଇଛି। କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରି ପଞ୍ଚାୟତ ସମୀକ୍ଷା କରୁଛନ୍ତି। ପିସିସି ସଭାପତି ମଧ୍ୟ ଜିଲ୍ଲା ଜିଲ୍ଲା ଗସ୍ତ କରି ପଞ୍ଚାୟତ କସରତ ଆରମ୍ଭ କରିଦେଇଛନ୍ତି। ହେଲେ ବିଜେଡି ମୁଖିଆ ନବୀନ ନିବାସରେ କେବଳ ସୀମିତ। ନା ନିଜ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଉଛନ୍ତି, ନା କୌଣସି ଜିଲ୍ଲା ଗସ୍ତ କରୁଛନ୍ତି। ଗ୍ରାଉଣ୍ଡରେ କର୍ମୀ ମୁଖିଆଙ୍କୁ ଖୋଜୁଛନ୍ତି, ହେଲେ ନିରାଶ କରୁଛନ୍ତି ନବୀନ। ବାରମ୍ବାର ନେତା ଆସି ନବୀନଙ୍କୁ ଜିଲ୍ଲା ଗସ୍ତ ପାଇଁ ଅନୁରୋଧ କରୁଛନ୍ତି। ନବୀନ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ କର୍ମୀଙ୍କୁ ନିରାଶ କରୁଛନ୍ତି।
ସେ କହିଛନ୍ତି, ସେ ଓହ୍ଲେଇବନି? ସେ ବା ବିଜୁ ଜନତା ଦଳର ସେ ହେଲେ ମୁଖ୍ୟ ଏବଂ ସେ ହେଉଛନ୍ତି USP, ସେ ହେଉଛି ପ୍ରଧାନ ସମ୍ବଳ। ଆଉ ସିଏ ଓହ୍ଲେଇବନି, କିଏ ଓହ୍ଲେଇବ? ନିଶ୍ଚୟ ଓହ୍ଲେଇବେ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜକ ହେଇ ପଞ୍ଚାୟତ ନିର୍ବାଚନରେ ସନ୍ତୋଷଜନକ ପ୍ରଦର୍ଶନ କରିବେ।
ଗତ କିଛିଦିନ ହେଲା ନବୀନ ନିବାସ ଚଳଚଞ୍ଚଳ ହେଉଛି। ଜିଲ୍ଲା ସ୍ତରର ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାଙ୍କୁ ନବୀନ ନିବାସ ଡକାଯାଇ ପଞ୍ଚାୟତ କସରତ କରୁଛନ୍ତି ମୁଖିଆ। ଗତକାଲି ଅନୁଗୁଳ ଜିଲ୍ଲାର ବିଜେଡି ବିଧାୟକ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଡାକି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି କରିଛନ୍ତି। ଅନ୍ୟପଟେ ନବୀନଙ୍କ ଟେନସନ ବଢ଼ାଇଥିବା କଟକ ଜିଲ୍ଲାର ସଂଗଠନ ସଜାଡ଼ିବାକୁ ତାଳିପକା ଉଦ୍ୟମ ଆରମ୍ଭ ହୋଇଛି। ବାରବାଟୀ କଟକ, ଚୌଦ୍ୱାର ଏବଂ ବାଙ୍କିର ନେତୃତ୍ୱ କାହା ହାତରେ ରହିବ ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଛି।
ସେଇ ନେତାମାନଙ୍କୁ ଲୋକମାନେ ଗ୍ରହଣ କରନ୍ତି, ସାଧାରଣ ଲୋକ ଯେ ଗ୍ରାଉଣ୍ଡକୁ ଯାଆନ୍ତି, ଲୋକ ସହିତ କନେକ୍ଟ କରନ୍ତି। ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବା ପାଇଁ ବାରମ୍ବାର କହୁଛନ୍ତି ଯିବେ, କୌଣସି ଲୋକଙ୍କ ପାଖକୁ ଯାଉନାହାନ୍ତି। ତେଣୁ ଲୋକ ଭିତରେ, କର୍ମୀମାନଙ୍କ ଭିତରେ ଆଶଙ୍କା ହେଉଛି ଯେ ପୂର୍ବ ଭଳି ପୁଣି ସେଇ ଅବସ୍ଥା ହେବନି ତ, ନବୀନ ପଟ୍ଟନାୟକ ଯିବେନି। ତେଣୁ ସେ କହୁଛନ୍ତି ଗ୍ରାଉଣ୍ଡକୁ ଆସନ୍ତୁ।
ତୃଣମୂଳ ସ୍ତରରେ ଲଢ଼େଇ ଜୋରଦାର ହେଲାଣି, ହେଲେ ଦଳପତି ମଇଦାନକୁ ଓହ୍ଲାଉନାହାନ୍ତି। ବିଜେପି ବିଜେଡିର ଗଡ଼କୁ ଭାଙ୍ଗୁଛି। ଏଭଳି ସ୍ଥିତିରେ ନେତା ଏବଂ କର୍ମୀ ଦ୍ୱନ୍ଦ୍ୱରେ କାହାକୁ ଦେଖି ଭୋଟ ଦେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖରିଫ ଋତୁରେ ସାର ସଙ୍କଟ, କଳାବଜାରୀ ନେଇ ଚାଷୀ ଅସନ୍ତୋଷ, ଧାର୍ଯ୍ୟଠାରୁ ଅଧିକ ଦରରେ ବିକ୍ରି ଅଭିଯୋଗ। ନଜର ପକାନ୍ତୁ ସାରର ରେଟ୍ ଚାର୍ଟ ଉପରେ। ସାରର ସରକାରୀ ମୂଲ୍ୟ ସଠିକ୍ ଭାବରେ ଲେଖାଯାଇଛି, ହେଲେ ସେହି ସରକାରୀ ଦରରେ ଚାଷୀ ସାର ପାଉନାହାନ୍ତି। ଡିଲରମାନେ ଚାଷୀଙ୍କୁ ଦେଉଥିବା ଚିରିକୁଟିରେ କେବଳ ପରିମାଣ ଲେଖି ସିଲ୍ ଏବଂ ଦସ୍ତଖତ ମାରି ଗୋଦାମକୁ ପଠାଉଛନ୍ତି, କିନ୍ତୁ ସେଥିରେ ମୂଲ୍ୟ ଲେଖାଯାଉନାହିଁ। ୟୁରିଆ ସାରର ସରକାରୀ ମୂଲ୍ୟ 50 କେଜି ବସ୍ତା ପ୍ରତି 266 ଟଙ୍କା ଧାର୍ଯ୍ୟ ହୋଇଛି, ହେଲେ ଚାଷୀଙ୍କୁ 600 ଟଙ୍କା ଏବଂ ଡିଏପି ସରକାରୀ ମୂଲ୍ୟ 1350 ଟଙ୍କା ବଦଳରେ 2100 ଟଙ୍କା ଖୁଲମଖୁଲା ବିକ୍ରି କରାଯାଉଛି। ଅର୍ଥାତ୍ ୟୁରିଆ ବସ୍ତା ପିଛା 334 ଟଙ୍କା ଏବଂ ଡିଏପି ପିଛା 750 ଟଙ୍କା ଅଧିକ ଲାଭ କରୁଛନ୍ତି ଡିଲର। କେବଳ ଏତିକି ନୁହେଁ, ସାର ସହିତ ଏକ ଅଦରକାରୀ ଲିକ୍ୱିଡ ଜୋର ଜବରଦସ୍ତ କିଣିବାକୁ ବାଧ୍ୟ କରାଯାଉଛି, ନହେଲେ ସାର ଦିଆଯିବ ନାହିଁ ବୋଲି ଧମକ ଦିଆଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, କଳାବଜାରୀ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ତ ସାର ପାଇଁ ୟୁରିଆ ଆଉ ଡିଏପି ପାଇଁ ଆସିଥିଲୁ, କିନ୍ତୁ ସେ ୟୁରିଆ ନେଲେ ବି, ସେ ଡିଏପି ନେଲେ ବି ଆଉ ଲିକ୍ୱିଡ଼ ନେବା ପାଇଁ କହୁଛନ୍ତି, ବାଧ୍ୟ କରୁଛନ୍ତି।
ଯଦି ଚାଷ ପଡ଼ିବନି ମାନେ ନଷ୍ଟ ହେଇଯିବ ସାର୍ ଧାନ, ତାପରେ କପା, ମାଣ୍ଡିଆ। ସାର ପାଇଁ ଗଲେ 30 ଜଣଙ୍କୁ ହିଁ ଦେବୁ ଗୋଟେ ଦିନ ବୋଲି କହୁଛନ୍ତି। ଆମେ କେତେ ଦିନ ଏମିତି ବୁଲିବୁ ସାର୍?
ଏଇଟା ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ଆମେ ସୁରୁଖୁରୁରେ ତାକୁ କରିବା ପାଇଁ ଆମର ପ୍ରତ୍ୟେକ ବ୍ଲକରେ ଯେଉଁମାନେ ଅଛନ୍ତି ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ସେମାନେ ସୁଚାରୁ ରୂପେ ଦେଖାରେଖା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚାଲିଛି, ଠିକଠାକ ଚାଲିଛି।
ଗଜପତି ଜିଲ୍ଲାରେ ଚାଷୀଙ୍କର ଅଭିଯୋଗ ଯେ ଗୋଦାମରେ ସାର ମହଜୁଦ ଥିଲେ ମଧ୍ୟ ସମବାୟ ସମିତିରେ ସେମାନଙ୍କୁ ସମୟରେ ମିଳୁନାହିଁ, ବରଂ କିଛି ବେପାରୀଙ୍କ ହାତକୁ ସାର ଯାଉଥିବାରୁ 4 ଗୁଣା ଚଢ଼ା ଦରରେ ବିକ୍ରି ହେଉଛି। ଅନ୍ୟପଟେ ଜିଲ୍ଲା କୃଷି ବିଭାଗ କହିଛି ଯେ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି ଏବଂ କଳାବଜାରୀ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚାଷୀକି ଗୁଣ୍ଡ ଦେଉନାହାନ୍ତି ଆଉ ବଡ଼ ହଇରାଣ କରୁଛନ୍ତି। ବ୍ଲାକ୍ରେ କିଣିଲେ ୟୁରିଆ ଗୁଣ୍ଡଟା 25 ଟଙ୍କା, ଡିଏପିଟା 40 ଟଙ୍କା କରୁଛନ୍ତି କେଜି ହିସାବ। ଆମେ ବ୍ଲାକ୍ରେ କିଣିବାକୁ ପଡ଼ୁଛି, ମଞ୍ଜି ମୁଞ୍ଜା ଟିକେ ପକେଇଛୁ, ଆଉ ଆମର ଗୋଦାମରେ ତ ଦେଉନାହାନ୍ତି, ବଡ଼ ହଇରାଣ କରୁଛନ୍ତି।
ପ୍ୟାକ୍ସ ଯେଉଁ ଅଛି ସୋସାଇଟି ମାନଙ୍କରେ ସାର ଅଲରେଡ଼ି ତାଙ୍କ ପ୍ୟାକ୍ସ ସବୁ ପାଖାପାଖି ଯେତିକି ଆମର 50 ପ୍ୟାକ୍ସକୁ ଅଲରେଡ଼ି ୟୁରିଆ ସାର ପହଞ୍ଚି ଯାଇଛି। ଆଗକୁ ଅଭାବ ହେବନି ସାର। ଏ ବର୍ଷ ଭଲ ପ୍ଲାନ୍ ମଧ୍ୟ କରାହେଇଛି।
ବନ୍ୟା ପରବର୍ତ୍ତୀ ସମୟରେ ଚାଷୀମାନେ ଚାଷ କାମକୁ ଆଗେଇ ନେବାର ସମୟ, ହେଲେ ବଜାରରେ ଚଢ଼ା ଦରରେ ସାର ବିକ୍ରି ହେଉଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସାରର ଅଭାବୀ ବିକ୍ରି ଖବର ପାଇ ଆନନ୍ଦପୁର ବିଧାୟକ ବିଭିନ୍ନ ସମବାୟ ସମିତି ଏବଂ ସାର ବିକ୍ରୟ କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର ଯେଉଁମାନେ ହାଡି ବ୍ଲକ ଡିଲର ଅଛନ୍ତି, ସରକାରୀ ସିକ୍ୟୁରିଟି ଡିଲର ଏବଂ 8ଟା ସୋସାଇଟି ହାଟଡି ବ୍ଲକର ଯଦି ସମସ୍ତଙ୍କୁ ସାର ଦିଆଯାଆନ୍ତା, ଲୋକମାନେ ଚାଷୀମାନେ ଚାଷ କରିପାରନ୍ତେ।
ଚାଷୀମାନଙ୍କର ଆବଶ୍ୟକତା ଅନୁସାରେ ଯେଉଁ 1846 ଯେଉଁ ଡିଏପି ସାରଟି କାହା ପାଖରେ ଆଭେଲେବୁଲ୍ ନାହିଁ ଏବଂ ଏହାର ଦୁଃଖ ପରିତାପର ବିଷୟ ଏଇକି ଯେ ଡିଲରମାନେ ମଧ୍ୟ ହାତ ଟେକି ଦେଉଛନ୍ତି, 1846 ସାର କମ୍ପାନୀ ତାଙ୍କୁ ଦେଉନାହିଁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ, ହାଟଡିରୁ କିଶୋର ଏବଂ ଗଜପତିରୁ ସୀତାନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ପୁଣି ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଉ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିପାରେ। ମୟୂରଭଞ୍ଜରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପଟେ ଗତ 24 ଘଣ୍ଟାରେ ତାଳଚେରରେ ସର୍ବାଧିକ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। 6 ତାରିଖ ସକାଳ 8:30ରୁ 7 ତାରିଖ ସକାଳ 8:30 ଯାଏଁ କେନ୍ଦୁଝର, ମୟୂରଭଞ୍ଜକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼ ସମେତ 28 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ।
କାଲି ପାଇଁ ଯଦି ଦେଖିବା, କାଲି ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲା ଏବଂ ସାଉଥ ଓଡ଼ିଶାର ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ସହିତ।